ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ଆଜି ଯେଉଁ ଯେଉଁ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍କୁ କିଛି ଆମେ ଆଲୋଚନା କରିବା। କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ପିଲାଙ୍କର ବହୁତ ସମସ୍ୟା ହେଇଛି। ତ ସମସ୍ୟା ହେଇଛି, ସେଟା ଡିଏସ୍ସି ବି ଯାହା ହଉ, ମାନେ ଆମେ ସ୍ୱାଗତ କରୁଛୁ ଡିଏସ୍ସିକୁ। ଡିଏସ୍ସି ମାନିଛି ଆଟଲିଷ୍ଟ ଯେ ସମସ୍ୟା ହେଇଛି ପିଲାମାନଙ୍କର, ଏକ୍ଜାମ୍ ଆଟଲିଷ୍ଟ ଟୋଟାଲ୍ ନ ହେଇପାରିବା କାରଣ ଏକ୍ଜାମ୍ ହେଇଛି। ଓକେ, ମୁଁ କହିବି ସେଣ୍ଟରରେ କ'ଣ ଅସୁବିଧା ହେଇଛି। ସେଣ୍ଟରରେ ଅପ୍ ଟୁ 5ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେଇପାରିଲା ନାହିଁ ସର୍ଭର ଇସ୍ୟୁ ଲାଗି। ତାପରେ ପିଲାମାନେ ଯାଉଛନ୍ତି, ନିଜ ନିଜ ଭିତରେ ଡିସ୍କସନ୍ କରିକି କିଛି ପିଲା କରିଛନ୍ତି ବୋଲି ମାନେ ପଦାକୁ କଥା ଆସୁଛି। କିନ୍ତୁ ତା ଭିତରେ ବି ସର୍ଭର କଟିଯାଉଛି ଏବଂ ଅନ୍ୟ ସେଣ୍ଟର ବି ପିଲା ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ବି ଆଜି ରାଉରକେଲାର ପିଲା କହିଥିଲେ ମୋତେ, ସାର୍, ଆମର ଦେଢ଼ ଘଣ୍ଟା ପରେ 30 ମିନିଟ୍ ସର୍ଭର କଟିଗଲା। ଓକେ, ଏଇସବୁ ସମସ୍ୟା ଯେଉଁ ହେଉଛି, ଏଇଟା ନିଶ୍ଚିତ ଭାବରେ ମାନେ ଗୋଟେ ଖାମଖିଆଲି ଭାବରେ ଏକ୍ଜାମ୍ କରାଯାଉଛି। ଗୋଟେ ଲୋ ବଜେଟ୍ରେ ଆପଣଙ୍କର କୌଣସି ସଂସ୍ଥାକୁ ଦିଆଯାଉଛି ଏକ୍ଜାମ୍ କରିବା ପାଇଁ, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି, ଆଉ କିଛି କଥା ନୁହେଁ। ତ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କରାଗଲା both first and second sitting ଏକ୍ଜାମ୍କୁ cancel କରିଦିଆଗଲା, ଯେଉଁଟାକି 3 ତାରିଖ ଥିଲା, ଯେଉଁଟାକି ଆପଣଙ୍କର Campus of Divine Institute of Engineering and Technology ରହିଛି ଆପଣଙ୍କର ବାରିପଦା, ଓକେ, ମୟୂରଭଞ୍ଜ ସେଣ୍ଟର, ଏଇଟା କ୍ୟାନସେଲ୍ କରିଦିଆଗଲା ଏବଂ ଏଇ ଏକ୍ଜାମ୍କୁ 12 ତାରିଖ କରାଯିବ। ତ ପିଲାମାନଙ୍କର ବର୍ତ୍ତମାନ ମନେ ଡାଉଟ୍, ଅନ୍ୟ ସେଣ୍ଟର ତ ଇଭାଲୁଏଟ୍ କରାଯିବ, ଆପଣ ନର୍ମାଲାଇଜ୍ କହିଛନ୍ତି, first shift, second shift normalise ହେବ ଏବଂ ଆପଣ 12 ତାରିଖ ଯେଉଁ ଏକ୍ଜାମ୍ କରିବେ ସେମାନଙ୍କର, ସେ ଏକ୍ଜାମ୍ ଆପଣ ସେଣ୍ଟର ଆପଣଙ୍କର କେଉଁଠି ମୟୂରଭଞ୍ଜରେ ଦେଇପାରନ୍ତି, କୌଣସି ଜାଗା ଦେଇପାରନ୍ତି, ମୟୂରଭଞ୍ଜ ସେମାନେ ଚେଷ୍ଟା କରି ଦେବା ପାଇଁ। ଏବଂ ତାପରେ ଆପଣଙ୍କର ଯେଉଁଟା 3 ତାରିଖ ଦିନ କରାଗଲା, 3 ମାର୍ଚ୍ଚରେ କରାଗଲା, ତାର ଫାର୍ଷ୍ଟ ସିଟିଂର ଅଲଗା ଆପଣଙ୍କର ନର୍ମାଲାଇଜ୍ କରିଯିବେ। ସେକେଣ୍ଡ ସିଟିଂ ଦେଖନ୍ତୁ, 3 ମାର୍ଚ୍ଚରେ ଆପଣ ଏକ୍ଜାମ୍ ହେଲା, ଏଇ 3 ମାର୍ଚ୍ଚର ଫାର୍ଷ୍ଟ ସିଟିଂ ଏକ୍ସଟ୍ରା ନର୍ମାଲାଇଜ୍ ହେବ, ସେକେଣ୍ଡ ସିଟିଂ ଏକ୍ସଟ୍ରା ନର୍ମାଲାଇଜ୍ ହେବ। ଯେଉଁଟା ପୁଣି ଆପଣ 12 ତାରିଖ ଏକ୍ଜାମ୍ କରିବେ, ତାର ଗୋଟେ ଆପଣଙ୍କର ଫାର୍ଷ୍ଟ ସିଫ୍ଟ ହେବ ବା ଆପଣ ସେକେଣ୍ଡ ସିଫ୍ଟ ହେବ ବା ଆପଣ ଗୋଟେ ସିଫ୍ଟ ବି କରିପାରନ୍ତି, ଗୋଟେ ସିଫ୍ଟ ଦୁଇଟାକ ହେଇପାରେ। ଓକେ, ତ ଏଇଟା ହେଲେ ଆପଣଙ୍କର ଏଇ ସିଫ୍ଟଟାକୁ ନେଇକି ହିଁ ଆପଣଙ୍କୁ ଏକ୍ସଟ୍ରା ଆଉ ଗୋଟେ ନର୍ମାଲାଇଜେସନ୍ କରିବାକୁ ପଡ଼ିବ। ଆପଣ ଆ ସହିତ ମିଶେଇକି ନର୍ମାଲାଇଜ୍ କରିପାରିବେ ନାହିଁ। ନର୍ମାଲାଇଜ୍ କଲେ ସେମାନେ ସଫର ହେବେ। ଓକେ, ତ ଆମେ ସେଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଡିଏସ୍ସି ଦ୍ୱନ୍ଦ୍ୱ ନ ରଖୁ, ପିଲାମାନଙ୍କର ଏଇ ସମସ୍ୟା ସମାଧାନ କରିବ ଯେ ଏଇଟା ଅଲଗା ନର୍ମାଲାଇଜ୍, ଏଇଟା ଅଲଗା ନର୍ମାଲାଇଜ୍ ଏବଂ ଏଇ ଯେଉଁ ପିଲା ବଳି ପଡ଼ିଲେ, ଏମାନଙ୍କୁ ଗୋଟେ ସିଫ୍ଟ କରି ଏକ୍ଜାମ୍ କରୁ ଏବଂ ଏଇ ସିଫ୍ଟର ଆପଣ ନର୍ମାଲାଇଜେସନ୍ ଅଲଗା ହେବ, କାହିଁକିନା କୋଶ୍ଚିନ୍ ଲେବୁଲ୍ ଡିଫରେଣ୍ଟ ଆସିପାରେ। ଆଜି କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ଅଛି, ସେଥିପାଇଁ ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛନ୍ତି ବର୍ତ୍ତମାନ କହିବାକୁ ଗଲେ, କାହିଁକିନା ବହୁତ ପ୍ୟାନିକ୍ ଅଛନ୍ତି ପିଲାମାନେ ଯେ ଆମେ ବର୍ତ୍ତମାନ କୋଶ୍ଚିନ୍ ବହୁତ ଇଜି ଥିଲା, ହୁଏତ ଆମ ପାଇଁ କୋଶ୍ଚିନ୍ ହାର୍ଡ଼ ଆସିପାରେ। ଓକେ, ଏବଂ କୋଶ୍ଚିନ୍ ଲେବୁଲ୍ ଯଦି କହିବା, ବହୁତ ଇଜି ଅଛି। ବ୍ରେନ୍ ଅଫ୍ କମ୍ପ୍ୟୁଟର ଆଜି କୋଶ୍ଚିନ୍ ଆସିଥିଲା, ଯେଉଁଟାକି CPU ସମସ୍ତ ଛୋଟ ଛୁଆଙ୍କୁ ପଚାରିଲେ ବି ସେମାନେ ଲେଖିଦେବେ। ଓକେ, ତ କୋଶ୍ଚିନ୍ ଆସିଥିଲା, ଅଲ୍ ସିଲେକ୍ଟ ପାଇଁ ଆପଣଙ୍କର ସର୍ଟକଟ୍ କି କ'ଣ ୟୁଜ୍ କରାଯିବ? Control+A। Okay, ତ ଏଇଟା ବି ଗୋଟେ କୋଶ୍ଚିନ୍ ଆସିଥିଲା କମ୍ପ୍ୟୁଟରର। ଏବଂ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଆପଣଙ୍କର shortcut key use for slide show। Slide show ପାଇଁ କ'ଣ, ଆମେ କୌଣସି ଆମେ ପ୍ରେଜେଣ୍ଟେସନ୍ କରୁଛେ, ସେତେବେଳେ ସ୍ଲାଇଡ୍ ଶୋ ପାଇଁ Shift+5, F5। Okay, ତ ଏଇଟା ୟୁଜ୍ କରିବା। ଦେନ୍ ଆଉ ଗୋଟେ ଜିକେ ହିଷ୍ଟ୍ରି, ଆପଣଙ୍କର ଜିକେ ଯେଉଁ ପଡ଼ୁଛି, ଏଇଟା ପୁରା ଇତିହାସ ହିଁ ହେଇଯାଇଛି ଜିକେଟା। ଓକେ, ତ ଏଥିରୁ କୋଶ୍ଚିନ୍ ଆସିଥିଲା ଯେ ଫାଷ୍ଟ ଯେଉଁ ଗୁପ୍ତା ରୁଲର କିଏ ଥିଲେ, ଯିଏକି ସିଲଭର କଏନ୍ସ ପ୍ରଚଳିତ କରିଥିଲେ, ଇନଭେନସନ୍ କରିଥିଲେ? ଓକେ, ଏଇଟା ହେଉଛି ଚନ୍ଦ୍ରଗୁପ୍ତା ଟୁ। ଓକେ, ଏ କୋଶ୍ଚିନ୍ ଆସିଥିଲା ଏବଂ ଆଉ ଗୋଟେ ଆସିଥିଲା ପେଡ଼ାଗୋଜି। ଆପଣଙ୍କୁ କହିବି, ଫାର୍ଷ୍ଟ ସିଫ୍ଟରେ ପେଡ଼ାଗୋଜି କୋଶ୍ଚିନ୍ ଇଜି ଆସିଥିଲା, ସେକେଣ୍ଡ ସିଫ୍ଟରେ ଟିକେ ଆପଣଙ୍କର ବେସିକ୍ ଥିଲା, ମାନେ ହାର୍ଡ଼ ବି କହିପାରିବାନି। ଓକେ, ନହେଲେ ଆପଣଙ୍କର ସବୁ କୋଶ୍ଚିନ୍ ଆପଣଙ୍କର ଯେଉଁ ପେଡ଼ାଗୋଜି ଆସୁଛି, ଭିତରୁ ପଢ଼ିବାର ଆବଶ୍ୟକତା ନାହିଁ ମୁଁ କହିବିନି, କାହିଁକିନା ଏ ସିଫ୍ଟରେ ଆସିଛି, ଆପଣ ସିଫ୍ଟରେ କ'ଣ ଆସିବ ଠିକ୍ ନାହିଁ। ତେଣୁ ଆପଣ ପ୍ରିପାରେସନ୍ ସେଭଳି ରଖନ୍ତୁ। ଆଣ୍ଡ AOL ଆସିଥିଲା, ଯେଉଁଟାକି assessment of learning, and AL ଆସିଥିଲା, assessment as learning, and reasoning ଆସିଥିଲା ଫ୍ଲାୱାର, ଫ୍ଲାୱାର ପଟ୍, ପ୍ଲେୟାର୍ସ। ଆପଣଙ୍କର ଯେଉଁଟା ଫ୍ଲାୱାର୍ସ ମାନେ ଫ୍ଲାୱାର ପଟ୍ରେ ରୁହନ୍ତି, ପ୍ଲେୟାର୍ସ ମାନେ ଗ୍ରାଉଣ୍ଡ ରୁହନ୍ତି, ଆଣ୍ଡ ହାଉସ୍ର ରୁଫ୍ ଉପରେ ରୁଫ୍ ଅଛି, ଆର୍ଥର ଉପରେ sky, and bird, sky, fish, water. Okay, then history ମାନେ ରୁ ଦୁଇ ତିନିଟା କୋଶ୍ଚିନ୍ ଆସୁଛି ସ୍କିମ୍ସରୁ, ଆଉ ଗଭର୍ଣ୍ଣମେଣ୍ଟାଲ କୋଶ୍ଚିନ୍ ଆସୁଛି, ମାନେ କିଛି ଆସୁଛି। ଆଣ୍ଡ ରିଜନିଂ ମାନେ ବ୍ଲଡ୍ ରିଲେସନ୍ ଆସିଥିଲା, ଆଉ ମ୍ୟାଚିଂ କୋଶ୍ଚିନ୍ ବି ଆସିଥିଲା, ମିକ୍ସଚର ଏଲିଗେସନ୍ କୋଶ୍ଚିନ୍ ଆସିଥିଲା, ପରସେଣ୍ଟେଜ ଆସୁଛି, ପ୍ରଫିଟ୍ ଲସ୍ ଆସୁଛି, ଏସବୁରୁ କୋଶ୍ଚିନ୍ ଆସୁଛି। ତ କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ରହୁଛି। ତେଣୁ କୋଶ୍ଚିନ୍ ଲେବୁଲ୍ ଯେହେତୁ ଇଜି ରହୁଛି, କଟ୍ ଅଫ୍ ହାଇ ଯିବ। ଯଦି ଆମେ ଆଜିର ପିଲାଙ୍କ ପରଫର୍ମାନ୍ସ ଅନୁସାରେ, ତାଙ୍କ ନିଜ କହିବା କଥା ଅନୁସାରେ ଆମେ ଦେଖିବା, ତାହେଲେ ପିଲାମାନଙ୍କର କହିବା କଥା ସେମାନେ 90ରୁ 100 ମାର୍କ ସ୍କୋର କରିବେ। ଓକେ, କିନ୍ତୁ ଆଟେମ୍ପ୍ଟ କରିଛନ୍ତି, କିନ୍ତୁ ଏତେ ମାର୍କ ଯଦି ବି ସ୍କୋର କରୁଛନ୍ତି ଆପଣ, ନର୍ମାଲାଇଜେସନ୍ ହେବ।
ତ ଆପଣ ଆଜିର କଟ୍ ଅଫ୍ ଯେଉଁମାନେ ଅଛନ୍ତି, ମାଇନସ୍ ମାର୍କିଂ ପରେ 80+ ଧରିକି ଚାଲନ୍ତୁ, ଓକେ, 90 ନୁହେଁ, ଓକେ। ତ 80+। ପ୍ରିଭିୟସ୍ ଇୟର୍ ପାଇଁ କୋଶ୍ଚିନ୍ ବହୁତ ଇଜି ଅଛି ଆଣ୍ଡ କେମିଷ୍ଟ୍ରି ବି ପିଲାମାନେ କହୁଥିଲେ ଇଜି ଅଛି। ବେସିକ୍ କେମିଷ୍ଟ୍ରି କୋଶ୍ଚିନ୍ ଆସିଛି ସିବିଜେଡ଼ର, ତ ସେଇଟା ତ ଆପଣ ଦରକାର ନାହିଁ, କିନ୍ତୁ ଅଲଗା କୋଶ୍ଚିନ୍ ଯାହା ଆସିଛି ମୁଁ ଆପଣଙ୍କୁ ଆଲୋଚନା କଲି। ତ ଆଶା କରିବି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିଛି ଏବଂ ବର୍ତ୍ତମାନ ପାଠପଢ଼ାରେ ଫୋକସ୍ କରନ୍ତୁ। ସର୍ଭର ବିଜି ହେଲା, କିଛି ଇସ୍ୟୁ ହେଲା, ବର୍ତ୍ତମାନ ଫୋକସ୍ କରନ୍ତୁ ନାହିଁ। ଯେଉଁମାନେ ଓନ୍ଲି ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କ ପାଇଁ କହିବି ଯେ ଆପଣଙ୍କର 12 ତାରିଖ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆଉ କେତେ ବର୍ତ୍ତମାନ ଚେଞ୍ଜ ବି କରିବନି ଡିଏସ୍ସି, ଆପଣଙ୍କ ତା ଶୁଣିବ ବି ନାହିଁ। ମୁଁ ଜାଣିଛି ଏକ୍ଜାମ୍ ଆପଣ ଦେଇଛନ୍ତି, କିନ୍ତୁ ବହୁତ ମାନେ ଭୁଲ ଭାଲ ସର୍ଭର ଏରର, ଆପଣଙ୍କର ସବମିଟ୍ ବି ହେଇନଥାଇପାରେ, ଓକେ, ସବମିଟ୍ ବି ହେଇନଥାଇପାରେ। ତେଣୁ ଆପଣଙ୍କ ରେଜଲ୍ଟ ଆସି ନ ଆସିପାରେ। ଆପଣ ଯେଉଁ ଆନ୍ସର କରୁଛନ୍ତି, ଡିଫରେଣ୍ଟ ଆନ୍ସର ସବମିଟ୍ ହେଇଥାଇପାରେ, ଯେହେତୁ ସର୍ଭର ଏରର ଥିବ। ତେଣୁ ରିସ୍କ ନିଅନ୍ତୁନି, ଓକେ। ପିଲାମାନେ ଏଟାକୁ ଗ୍ରହଣ କରି ନପାରନ୍ତି, କିନ୍ତୁ ଏଇଟା ଆପଣଙ୍କର ବେନିଫିଟେଡ଼ ପାଇଁ ରହିବ ଆଣ୍ଡ ଆପଣଙ୍କର ଡିମାଣ୍ଡ ଗୋଟେ ରହିବ ଯେ ଆମେ ଯେଉଁ ଡିମାଣ୍ଡ କଲୁ ଯେ ଯେଉଁ ତା ଏକ୍ଜାମ୍ 12 ତାରିଖ ଦିନ କରାଯିବ, ସେଇଟା ଗୋଟେ ସିଫ୍ଟରେ କରନ୍ତୁ ଏବଂ ସେ ସିଫ୍ଟରେ ଡିଫରେଣ୍ଟ ନର୍ମାଲାଇଜେସନ୍ କରନ୍ତୁ। 3 ତାରିଖ ସହିତ ତାର କୌଣସି ସମ୍ପର୍କ ନାହିଁ, ଓକେ। ତ ଏଇଟା କଲେ ଆପଣଙ୍କୁ ବି ଜଷ୍ଟିସ୍ ମିଳିବ, ଏ ପିଲାମାନଙ୍କୁ ଜଷ୍ଟିସ୍ ମିଳିବ। ଯେ ନୁହେଁ ଯେ ଏ ପିଲାମାନେ ଅଧିକା ମାର୍କ ରଖିଦେଲେ ଆପଣଙ୍କୁ ସେ ପାଇଯିବେ, ସେମିତି ନୁହେଁ। ଆପଣଙ୍କର ବି କୋଶ୍ଚିନ୍ ଲେବୁଲ୍ ଅନୁସାରେ ଆପଣଙ୍କର ବି ନର୍ମାଲାଇଜ୍ ମାର୍କ ତାଙ୍କ ସହିତ ସମାନ ହେଇଯିବ, ଯଦି ଆପଣ ପରଫର୍ମାନ୍ସ ଭଲ କରୁଛନ୍ତି। ତେବେ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏକ୍ସପିରିଏନ୍ସ। ଦେଇ ଦିଅନ୍ତୁ।